ବର୍ତ୍ତମାନ ଯାହା ସୂଚନା ମିଳୁଛି, ବଡ଼ ରେକର୍ଡ କଲେ ଶୁଭମନ୍ ଗିଲ୍। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ର ନବମ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ୍ ଗିଲ୍ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମ୍ୟାଚ୍ରେ ଶୁଭମନ୍ ଗିଲ୍ 27 ବଲରେ 38 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ସହିତ ଶୁଭମନ୍ ଗିଲ୍ ମଧ୍ୟ ତାଙ୍କ ନାମରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ଆଇପିଏଲରେ ଏହି ଗ୍ରାଉଣ୍ଡରେ 1000 ରନ୍ ପୂରଣ କରିଛନ୍ତି ଶୁଭମନ୍ ଗିଲ୍। 1000 ରନ୍ ପୂରଣ କରିବାରେ ଶୁଭମନ୍ ଗିଲ୍ ଦ୍ୱିତୀୟ ଦ୍ରୁତତମ ବ୍ୟାଟର। ଆଇପିଏଲରେ 20 ଇନିଂସରେ ଶୁଭମନ୍ ଗିଲ୍ ଏହି ସଫଳତା ହାସଲ କରିଛନ୍ତି। ଦ୍ରୁତତମ 1000 ଆଇପିଏଲ୍ ରନ୍ ସ୍କୋର କରିବାରେ କ୍ରିସ୍ ଗେଲଙ୍କ ନାମ ଶୀର୍ଷରେ ରହିଛି। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଆଇପିଏଲର ମାତ୍ର 19 ଇନିଂସରେ 1000 ରନ୍ ପୂରଣ କରିଥିଲେ କ୍ରିସ୍ ଗେଲ୍। ତୃତୀୟ ସ୍ଥାନରେ ଅଷ୍ଟ୍ରେଲିଆ ପୂର୍ବତନ କିମ୍ବଦନ୍ତୀ ଡେଭିଡ୍ ୱାର୍ଣ୍ଣରଙ୍କ ନାମ ରହିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ୱାର୍ଣ୍ଣର ମାତ୍ର 22 ଇନିଂସରେ 1000 ରନ୍ ପୂରଣ କରିଥିଲେ। ଆଇପିଏଲ୍ 2025ରେ ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ହୋଇଥିବା ମ୍ୟାଚ୍ ବିଷୟରେ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିବା ପରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସୁଥିବା ଗୁଜୁରାଟ ପାଇଁ ସାଇ ସୁଦର୍ଶନଙ୍କ ସହ ଅଧିନାୟକ ଶୁଭମନ୍ ଗିଲ୍ ଏକ ଭଲ ଆରମ୍ଭ କରିଥିଲେ। ସୁଦର୍ଶନ ଏବଂ ଗିଲ୍ଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 78 ରନ୍ ଭାଗିଦାରୀ ହୋଇଥିଲା।